ସରିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କ 2 ଦିନିଆ ବଲାଙ୍ଗୀର ଗସ୍ତ। ମା ସମଲେଇ ପୀଠ ଉନ୍ନତିକରଣ ନେଇ ଦେଲେ ପ୍ରତିଶ୍ରୁତି। କହିଲେ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ଲୋୟର ସୁକତେଲ ପ୍ରକଳ୍ପ। ମିଶନ ଶକ୍ତି ମହିଳାମାନଙ୍କୁ ଭେଟି କଲେ ଉତ୍ସାହିତ। କଳାହାଣ୍ଡିରେ ନିଅଣ୍ଟିଆ ବର୍ଷାର ପରିଣାମ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ବଢୁନି ପାଣି। ବିଦ୍ୟୁତ୍ ଉତ୍ପାଦନରେ ପଡ଼ିପାରେ ପ୍ରଭାବ। କେନାଲରେ ଜଳ ଯୋଗାଣରେ ହୋଇପାରେ ବାଧାପ୍ରାପ୍ତ। ଚାଷୀଙ୍କୁ ଘାରିଲାଣି ଚିନ୍ତା। ପ୍ରଭାବିତ ହୋଇପାରେ ଧାନ ଚାଷ। ରମାଦେବୀ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର କାରଣକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ କାନରେ ପୁରୁଷ ବନ୍ଧୁ। ଲକ୍ଷ୍ମୀସାଗର ଥାନାରେ ଡାକି ପଚରାଉଚରା। ହୋଟେଲ ସିସିଟିଭି ଯାଞ୍ଚ ସହ କର୍ମଚାରୀଙ୍କୁ ତନାଘନା। ଗୁମର ଖୋଲିପାରେ ସିଡିଆର ତଥ୍ୟ। ପାଣି ଛାଡ଼ିବା ପରେ ବଢୁଛି ଦୁର୍ଦ୍ଦଶା। 5 ଦିନ ହେଲା ନଦୀ ବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଲୋକେ। ଦହଗଞ୍ଜ ହେଉଛନ୍ତି ଜଗତସିଂହପୁର କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର ବିପନ୍ନ। ସେପଟେ ସାଳନ୍ଦୀ ପାଣି ବଢ଼ିବାରୁ ଭଦ୍ରକର 6ଟି ପଞ୍ଚାୟତ ହେଲା ଜଳବନ୍ଦୀ। ର୍ୟାମ୍ପରେ ସମ୍ବଲପୁରୀ ପୋଷାକର ଜଲବା। ସମ୍ବଲପୁରୀ ଶାଢ଼ୀ ଓ ସଲୱାର ସାଙ୍ଗକୁ ଆଧୁନିକ ଡିଜାଇନର ଡ୍ରେସ୍ ପିନ୍ଧି କ୍ୟାଟୱାକ୍ କଲେ ମଡେଲ। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆୟୋଜିତ ହେଲା ସମ୍ବଲପୁର ଫ୍ୟାସନୋଭା।